କୌଣସି MLA pass ପାଇବେନି, କୌଣସି କଳାକାର ପାଇବେନି, କ୍ରୀଡ଼ାବିତ ପାଇବେନି, ସାମ୍ବାଦିକ ପାଇବେନି, ସାହିତ୍ୟିକ ପାଇବେନି, ଯେଉଁମାନେ ଉଚ୍ଚ ଶ୍ରେଣୀର VIP pass ପାଇବେନି। 29 ତାରିଖ ଲାଷ୍ଟ। ବଡ଼ ଦୁଃଖର ବିଷୟ, ମର୍ମାହତ। ହେ ନବୀନ ବାବୁ, ତମେ ଖାଲି ଏକୁଟିଆ ଯାଇ ବୁଲିକିରି ହାତ ହଲେଇ ଦେଲେ ହବନି। ତମେ ନେତୃତ୍ୱ ନେଇଛ, ତମ ନେତୃତ୍ୱରେ କାମ ହେଉଛି, ଓଡ଼ିଶାର ଗର୍ବ ବଢ଼ୁଛି, ୱାର୍ଲଡ କପ୍ ହକି ହେଉଛି, ସୌନ୍ଦର୍ଯ୍ୟକରଣ ହେଇଛି ଭୁବନେଶ୍ୱର, ସଫାସୁତୁରା ହେଇଛି, ସମସ୍ତେ ଆମେ ଦଳ ମତ ନିର୍ବିଶେଷ ସାହାଯ୍ୟ କରୁଛୁ। କେବଳ ତମେ ଯିବ ବୁଲିବା ପାଇଁ, ତମ ଲୋକ ଯିବେ ବୁଲିବା ପାଇଁ, ଏ ସାମ୍ବାଦିକମାନେ ଏତେ ପବ୍ଲିସିଟି କରୁଛନ୍ତି, ତାଙ୍କୁ ନାହିଁ, MLA ମାନଙ୍କୁ ନାହିଁ, ପୁରୁଣା ଲିଡରମାନଙ୍କୁ ନାହିଁ, ଏପର୍ଯ୍ୟନ୍ତ ଗୋଟେ ପାସ୍ ଆସିନି। ଦୁଃଖର ବିଷୟ। ସ୍ପୋର୍ଟସ ସେକ୍ରେଟାରୀ ବହୁତ ବଢ଼ିଆ ଲୋକ, ତମେ ଡାଇନାମିକ ଲୋକ, ତମେ ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମ ନିଜେ କରିଛ। ଭୁବନେଶ୍ୱର ଷ୍ଟାଡିୟମର ଯଦି ମଡଲାଇଜ ହେଇଛି, ହାରାହାରି 1000 କୋଟି ଖର୍ଚ୍ଚ ହେଲାଣି ଆପଣଙ୍କ ପାଇଁ। ଏ ମ୍ୟାଚ୍ ବି ବଢ଼ିଆ ହେଉଛି। ଏ ଛୋଟ କଥା କାହିଁକି ପାସ୍ କାହିଁ ନଦେବ? ହକ୍ ସବୁ ଦଳ ସାହାଯ୍ୟ କରୁଛନ୍ତି, ସବୁ ଦଳ ପାଖେ ପହଞ୍ଚିବା ଦରକାର ପାସ୍। କେଉଁ ଦଳ ପ୍ରେସିଡେଣ୍ଟ ପାଖକୁ ଯାଇନି କିଛି, କେଉଁ MLA ପାଇନାହାନ୍ତି। ମୋତେ ଯୋଡ଼ାଏ ପଠେଇଥିଲେ, ସେ ମୋ ଅଫିସରୁ ଝାମ୍ପି ନେଇ ପିଲା ପଳେଇଲେ, ଅନେଇ ବସିଛନ୍ତି କେମିତି ଆମେ ଦେଖିବାକୁ ଯିବୁ। ତେଣୁ ଏ ଫାଇନାଲ ପୂର୍ବରୁ ସମସ୍ତଙ୍କୁ ପାସ୍ ଦେବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।
ଆଜ୍ଞା, ତାମିଲନାଡୁର ସ୍ପୋର୍ଟସ।